ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ରକ୍ତହୀନତା ଦେଖାଯାଏ? Option A vitamin D, option B vitamin C, option C vitamin A, option D vitamin B. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭିଟାମିନ୍ ବି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହଟି ରାତ୍ରିର ଆକାଶରେ ସବୁଠୁ ଅଧିକ ଉଜ୍ଜ୍ୱଳ ଦେଖାଯାଏ? ଅପସନ୍ ଏ Mangal, option B Budh, option C Brihaspati, option D ଶୁକ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ପ୍ରାକୃତିକ ମୃତ୍ୟୁ ନାହିଁ? Option A octopus, option B amoeba, option C ପ୍ରବାଳ, ଅପସନ୍ ଡି ସମୁଦ୍ର ତାରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମିବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଡ଼ଲାଟ ଭାରତରେ ଇଂରାଜୀ ଭାଷା ପ୍ରଚଳନ କରିଥିଲେ? Option A Lord Mayo, option B Lord Curzon, option C Lord Dalhousie, option D Lord Bentinck. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲର୍ଡ କର୍ଜନ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ଗାଧୁଆ ଘର କେଉଁଠାରେ ଥିଲା? Option A Mohenjodaro, option B Harappa, option C Lothal, option D Kalibangan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହେଞ୍ଜୋଦାରୋ। ପରବର୍ତ୍ତୀ ପ୍ରଶ୍ନ, ମିଥ୍ୟା ଧରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? Option A crimograph, option B seismograph, option C polygraph, option D stereoscope. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଲିଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ? Option A 14, option B 16, option C 18, option D 20। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 16। ପରବର୍ତ୍ତୀ ପ୍ରଶ୍ନ, ପାଣିବେଙ୍ଗ କାହା ଦ୍ୱାରା ଶୁଣିପାରେ? ଅପସନ୍ ଏ କାନ ଦ୍ୱାରା, ଅପସନ୍ ବି ଚର୍ମ ଦ୍ୱାରା, ଅପସନ୍ ସି ଆଖି ଦ୍ୱାରା, ଅପସନ୍ ଡି ପାଟି ଦ୍ୱାରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଖି ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟପାଳଙ୍କ ଅନୁପସ୍ଥିତିରେ କିଏ ତାଙ୍କ କାର୍ଯ୍ୟ କରନ୍ତି? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ରାଜ୍ୟପାଳ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ହାଇକୋର୍ଟର ମୁଖ୍ୟ ବିଚାରପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହାଇକୋର୍ଟର ମୁଖ୍ୟ ବିଚାରପତି। ପରବର୍ତ୍ତୀ ପ୍ରଶ୍ନ, ବିନ୍ଦୁସାଗର ପୋଖରୀ କିଏ ଖନନ କରିଥିଲେ? Option A Yayati Keshari, option B Nripakeshari, option C Varahakeshari, ଅପସନ୍ ଡି ଲଲାଟେନ୍ଦୁ କେଶରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବରାହ କେଶରୀ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ରାଜା ଦଶରଥଙ୍କ ଦ୍ୱିତୀୟ ପୁତ୍ରର ନାମ କ'ଣ? Option A Lakshman, option B Bharat, option C Shatrughan, option D Ramachandra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭରତ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ବନବାସ ଯିବା ସମୟରେ କିଏ ତାଙ୍କୁ ରଥରେ ବସାଇ ନେଇଥିଲେ? Option A Daruka, option B Sumanta, option C Guhaka, option D Bhushanda. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁମନ୍ତ। ପରବର୍ତ୍ତୀ ପ୍ରଶ୍ନ, ଅମ୍ଳଜାନକୁ ବାଦ ଦେଲେ ଆମ ଶରୀରରେ ବେଶୀ ପରିମାଣରେ ଥିବା ମୌଳିକଟି କିଏ? Option A calcium, option B ଉଦଜାନ, option C carbon, option D nitrogen. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାର୍ବନ। ପରବର୍ତ୍ତୀ ପ୍ରଶ୍ନ, ଗୁଜୁରାଟଠାରେ ଥିବା ପୃଥିବୀର ଉଚ୍ଚତମ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି କାହାର ପ୍ରତିମୂର୍ତ୍ତି ଅଟେ? Option A Swami Vivekananda, option B Mahatma Gandhi, option C Narendra Modi, option D Sardar Vallabhbhai Patel. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଓ ଦ୍ୱିତୀୟ କୃତ୍ରିମ ଉପଗ୍ରହ କେଉଁ ଦେଶରୁ ଉତ୍କ୍ଷେପଣ କରାଯାଇଥିଲା? Option A Bharat, option B Britain, option C ରୁଷ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରୁଷ। ପରବର୍ତ୍ତୀ ପ୍ରଶ୍ନ, ଜଣେ ପିଲା ଜଣେ ଝିଅଙ୍କୁ ତାଙ୍କ ନାମ ପଚାରିଲେ। ଝିଅ ଜଣକ କହିଲେ, ପିତାଙ୍କ ପୂର୍ବରୁ ଏବଂ ମାତାଙ୍କ ପରେ ଯାହା ବ୍ୟବହାର କରାଯାଏ ତାହା ମୋର ନାମ। ଝିଅଟିର ନାମ କ'ଣ? ଏହାର ଉତ୍ତରଟି ହେଉଛି ଶ୍ରୀଦେବୀ।